ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆର୍ମି ଜିଡ଼ିରେ ଆଜି କେତେଟା ବ୍ୟାଚ୍ ପିଲା ଟୋଟାଲ୍ ଧାଇଁଲେ, କେଉଁ ବ୍ୟାଚ୍ରେ କେତେଟା ପିଲା ସିଲେକ୍ଟ ହେଲେ, ହାଇଟ୍ କେତେ ନେଲା, ଆପଣଙ୍କ ଡକ୍ୟୁମେଣ୍ଟ ଆଗରୁ ଯାହା ନଥିଲା ସିଏ ସେମ୍ ନେଲାଣି ଏବଂ ବହୁତ ପିଲା ଡାଉଟ୍ ଆସୁଛି ଦଶମର ଆଡ଼ମିଟ୍ କାର୍ଡ଼ ଆପଣ ଦରକାର ଅଛି ନା ନାହିଁ ଏବଂ ଆପଣ ଅଷ୍ଟମ ପାସ୍ ସାର୍ଟିଫିକେଟ୍ଟା କ'ଣ କରିବେ, ବିଓ ସିଗ୍ନେଚର୍ କରିବେ ବା DO signature କରିବେ ଇତ୍ୟାଦି ସବୁ ବିଷୟରେ ଆପଣଙ୍କ ଭିତରେ ବହୁତ ଡାଉଟ୍ ଆସୁଛି। ତେବେ ଆପଣ ଦେଖନ୍ତୁ, ଏହିସବୁ ଡାଉଟ୍ସ ଆଜି ଗୋଟେ ଭିଡ଼ିଓରେ ହିଁ ଆପଣଙ୍କର କ୍ଲିୟର୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ଟା ଯଦି ହଜିଯାଇଛି, ଆପଣ ତାକୁ ଖୋଜିକି ପାଉନାହାନ୍ତି, ସେହି ଆଡ଼ମିଟ୍ କାର୍ଡ଼ଟା ଆପଣ କିପରି ଖୋଜିକି ପାଇପାରିବେ, ଆପଣ ସେହି ଆଡ଼ମିଟ୍ କାର୍ଡ଼ଟାକୁ ନେଇକିନା କ'ଣ କରିବେ ଇତ୍ୟାଦି ସବୁ ବିଷୟରେ ଆମେ ଆଜି ଫାଷ୍ଟ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ଟିକୁ ବହୁତ ପିଲା କେୟାରଫୁଲ୍ ନ ରଖିଥିବାରୁ ସେମାନେ ହଜେଇ ଦେଇଛନ୍ତି ଆଡ଼ମିଟ୍ କାର୍ଡ଼ଟା ଏବଂ ସେମାନେ ଆଡ଼ମିଟ୍ କାର୍ଡ଼ଟା ଖୋଜି ଖୋଜି ପାଉନାହାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କ ଏଇ ସମସ୍ୟାର ସଲ୍ୟୁସନ୍ଟା ଆଣିକି ଆସିଛି। ଦେଖନ୍ତୁ, ଆପଣଙ୍କ ଯଦି ଦଶମ ଆଡ଼ମିଟ୍ କାର୍ଡ଼ଟି ହଜିଯାଇଛି ଏବଂ ଆର୍ମି ରାଲିରେ ଦଶମ ଆଡ଼ମିଟ୍ କାର୍ଡ଼ଟା ମାଗୁଛି ଡକ୍ୟୁମେଣ୍ଟରେ, କ'ଣ କରିବେ ଆପଣ? ଦେଖନ୍ତୁ, ଆପଣଙ୍କ ଦଶମ ସାର୍ଟିଫିକେଟ୍ରେ ଆପଣଙ୍କର ରୋଲ୍ ନମ୍ବର ଲେଖା ହେଇଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଅଛି। ଆପଣଙ୍କୁ 7 ଦିନ ଟାଇମ୍ ଦିଆହେବ ଯେ ଆପଣ ଆଡ଼ମିଟ୍ କାର୍ଡ଼ଟା କିପରି ଖୋଜିକି ଆଣିବା, ରିକଭରି କରିକି ଆଣିପାରିବେ। ତେବେ ଦେଖନ୍ତୁ, ଆପଣ ଯଦି ଆଡ଼ମିଟ୍ କାର୍ଡ଼ଟା ପାଉନାହାନ୍ତି, ଆପଣଙ୍କୁ 7 ଦିନ ଯେଉଁ ଟାଇମ୍ ଦେବେ, ସେଇଥିରେ ଆପଣ ବୋର୍ଡ଼ ଅଫିସକୁ ଯାଇକିନା କିଛି ଆଫିଡେଭିଟ୍ କରିକିନା ମଧ୍ୟ ଦେଇପାରିବେ ଯେ ମୁଁ ଏତିକି, ମୋ ରୋଲ୍ ନମ୍ବରଟା ଏତିକି, ମୁଁ ଆଡ଼ମିଟ୍ କାର୍ଡ଼ଟା ହଜି ଯାଇଥିବାରୁ ମୁଁ ଆପଣଙ୍କୁ ଆର୍ମିରେ ଏଆର୍ଓରେ ଆଡ଼ମିଟ୍ କାର୍ଡ଼ଟା ସବମିଟ୍ କରିପାରିନି। ତେବେ ଆପଣଙ୍କୁ ରାଲିର 7 ଦିନ ପରେ ମଧ୍ୟ ଟାଇମ୍ କିଛି ମିଳିବ, ଯଦି ଆଡ଼ମିଟ୍ କାର୍ଡ଼ ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସବମିଟ୍ କରିବା ପାଇଁ। ଏହାପରେ ଆମେ ଦେଖିବା ଯେ ଆପଣଙ୍କର 10th ପାସ୍ ସାର୍ଟିଫିକେଟ୍ ଯେଉଁ, ସରି, ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଅଛି ଟ୍ରେଡ୍ସମ୍ୟାନ୍ ପାଇଁ, ସେମାନେ କିପରି ତିଆରି କରିବେ। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଯେଉଁ ଅଛି, ସେଇ ଅଷ୍ଟମ ପାସ୍ ସାର୍ଟିଫିକେଟ୍ଟା ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଯେଉଁଟା ଅଷ୍ଟମ ପାସ୍ କାଟେଗୋରୀ ମାଗିଥିଲା, ସେଇଥିରେ ଆପଣ କେବଳ ଅଷ୍ଟମ ପାସ୍ ସାର୍ଟିଫିକେଟ୍ଟା ଦରକାର ପଡ଼ୁଛି। ଏହି ଯେଉଁ ଟ୍ରେଡ୍ସମ୍ୟାନ୍ ଆପଣଙ୍କ ଅଷ୍ଟମ ଶ୍ରେଣୀ ଆସିଥିଲା, ସେଥିରେ ଲେଖା ହେଇଥିଲା ଯେ ଆପଣଙ୍କ 33% ମଧ୍ୟ ଥିବା ଦରକାର ଅଷ୍ଟମ। ତେବେ ଅଷ୍ଟମର ତ ପ୍ରାୟ ସମସ୍ତ 33% ଥିବ। କିଛି ସବଜେକ୍ଟରେ 50 ମାର୍କ ରହିଯାଇଥିଲା, ସେମାନଙ୍କର 15 ଉପରୁ ଥିଲେ ଚଳିବ। ତେବେ ଦେଖନ୍ତୁ, ଆପଣଙ୍କର ଏହି ଯେଉଁ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍, ସେଇଟା ମଧ୍ୟ ଡାଉଟ୍ ଆଜି କ୍ଲିୟର୍ ହେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ଆପଣଙ୍କ ଘରେ ଟ୍ରେଡ୍ସମ୍ୟାନ୍ ଦଶମ ପାସ୍ ସାର୍ଟିଫିକେଟ୍ରେ ଡିଓଙ୍କ ସିଗ୍ନେଚର୍ ନାହିଁ, ଆପଣଙ୍କୁ 10 ଦିନ କିମ୍ବା 7 ଦିନ ଟାଇମ୍ ମିଳିବ। ଏହି ଟାଇମ୍ ଭିତରେ ଆପଣଙ୍କୁ ଦିଆହେବ ଯେ ଆପଣ ଏହି ଟାଇମ୍ ଭିତରେ ସାର୍ଟିଫିକେଟ୍ରେ ଡିଓଙ୍କ ସିଗ୍ନେଚର୍ ମାରିକି ଆଣିକି ଆପଣଙ୍କର ରେସ୍ପେକ୍ଟିଭ୍ ଏଆର୍ଓରେ ସବମିଟ୍ କରନ୍ତୁ। ଯେମିତି ଆପଣଙ୍କର ମନେକର ଏଆର୍ଓ ସମ୍ବଲପୁର ବର୍ତ୍ତମାନ ଚାଲିଛି, ଆପଣ ସମ୍ବଲପୁର ଏଆର୍ଓ 10 ଦିନ ଭିତରେ ଟାଇମ୍ ଆଣି ସବମିଟ୍ କରନ୍ତୁ। ଯଦି ସେହି ଟାଇମ୍ ଭିତରେ ଆପଣ ସବମିଟ୍ ନ କରିପାରିଲେ, ଆପଣଙ୍କ କ୍ୟାଣ୍ଡିଡେଚର୍ ରିଜେକ୍ଟ ହେଇଯିବ। ତେବେ ଆପଣ ଜାଣିଲେ ତ ଆଡ଼ମିଟ୍ କାର୍ଡ଼ କ'ଣ କରିବେ ଏବଂ ଆପଣଙ୍କର 10th ପାସ୍ ଯେଉଁ ସାର୍ଟିଫିକେଟ୍ ଅଛି, ସରି, ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଅଛି ଟ୍ରେଡ୍ସମ୍ୟାନ୍ ପାଇଁ, ସେଇଟା ଆପଣ କେମିତି କରିବେ। ଏହାପରେ ଦେଖିବା ଆମେ ଆଜି ଜିଡି ରାଲିରେ କ'ଣ କ'ଣ ସବୁ ହେଲା। ଦେଖନ୍ତୁ, ଆପଣଙ୍କର ଆର୍ମି ଜିଡି ରାଲିରେ ଆଜି ଫାଷ୍ଟ ବ୍ୟାଚ୍ରେ 70ଟା ପିଲା ସିଲେକ୍ଟ ହେଇଥିଲେ। ଆପଣ ମଧ୍ୟ ବ୍ରହ୍ମପୁର ଫିଜିକାଲ୍ ଏକାଡେମୀ ଗୋଟେ ଭିଡ଼ିଓ କରିଛି, ସେହି ଭିଡ଼ିଓଟି ଆପଣ ଯାଇକିନା ଦେଖିପାରିବେ ଯେ ଆପଣଙ୍କର କେତେ ପିଲା ସିଲେକ୍ଟ ହେଲେ, 70 ବା 72 ପିଲା ସିଲେକ୍ଟ ହୋଇଛନ୍ତି ଫାଷ୍ଟ ବ୍ୟାଚ୍ରେ। ତେବେ ଦେଖନ୍ତୁ, ଆପଣଙ୍କ ତ ଫାଷ୍ଟ ବ୍ୟାଚ୍ରେ 70ଟା ପିଲା ସିଲେକ୍ଟ ହେଲେ। ଏଇ ଯେଉଁ 70ଟା ପିଲା ଫାଷ୍ଟ ବ୍ୟାଚ୍ ସିଲେକ୍ଟ ହେଲେ, ସେଇଟା ଆପଣ 72 ମଧ୍ୟ ପାରେ ଗୋଟେ ଦୁଇଟା ନମ୍ବର ଟିକେ ଏପଟ ରହୁଛି। ଆପଣ ବ୍ରହ୍ମପୁର ଏକାଡେମୀର ଭିଡ଼ିଓଟା ଯାଇ ଦେଖି ଦିଅନ୍ତୁ, ସେଥିରେ କେତେଟା ପିଲା ସିଲେକ୍ଟ ହୋଇଛନ୍ତି। ମୁଁ ମଧ୍ୟ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଛାଡ଼ିଛି ଇନଷ୍ଟାଗ୍ରାମରେ, ସେଇଟା ମଧ୍ୟ ଯାଇକିନା ଆପଣ ଦେଖିପାରିବେ ଯେ କେତେଟା ପିଲା ଆପଣ ସିଲେକ୍ଟ ହୋଇଛନ୍ତି। ଆପଣଙ୍କ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ ମିଳିଯିବ, ସେଠି ଯାଇକିନା ଆପଣ ଦେଖିପାରିବେ ଯେ କେତେଟା ପିଲା ସିଲେକ୍ଟ ହେଲେ ଆପଣଙ୍କର ଫାଷ୍ଟ ବ୍ୟାଚ୍ ରନିଂ। ତେବେ ଦେଖନ୍ତୁ, ଏହିପରି ଆପଣ ଟୋଟାଲ୍ ଉପରେ 9ଟା ବ୍ୟାଚ୍ ରନିଂ ହେଇଛି। ତେବେ ଆପଣଙ୍କର ଫାଷ୍ଟ ବ୍ୟାଚ୍ ପିଲା ବହୁତ ଲକି ଅଛନ୍ତି, କାରଣ ସେମାନଙ୍କର 70ଟା ପିଲା ସିଲେକ୍ଟ ହେଲେ। ସେକେଣ୍ଡ ବ୍ୟାଚ୍ଠୁ ଆପଣଙ୍କର ପ୍ରାୟ 22ଟା, 26ଟା, 30ଟା, ଏମିତି କେଉଁ ବ୍ୟାଚ୍ରେ 35ଟା ଏମିତି ପିଲା ସିଲେକ୍ଟ ହେଉଛନ୍ତି। ଆପଣଙ୍କ ଫାଷ୍ଟ ବ୍ୟାଚ୍ରେ ରନିଂ ଟାଇମ୍ ଥିଲା 5:45 ଥିଲା ଏବଂ 5:15 ଯେଉଁମାନେ ଆକ୍ସିଡେଣ୍ଟ ଥିଲେ ତାଙ୍କର ଗୋଟେ ଗ୍ରୁପ୍ ଥିଲା, ସେମାନେ ଟିକେ ଅଲଗା ବସାଇଥିଲେ ଏବଂ 5:45 ଭିତରେ ଯେଉଁମାନେ ମାରିଥିଲେ ସେମାନଙ୍କୁ ଟିକେ ଅଲଗା ବସାଇଥିଲେ। କାରଣ ଆପଣଙ୍କର 5:15ରେ ଜିଡ଼ିରେ ଆପଣଙ୍କୁ କ'ଣ ମାର୍କସ୍ ଟିକେ ଅଧିକ ରହୁଛି ଏବଂ ଆପଣଙ୍କ 5:45ରେ ଆପଣଙ୍କୁ ମାର୍କସ୍ ମିଳିବନି ଏତେ ଯେମିତି 5:15 ମିଳିବ। ଆପଣଙ୍କୁ ମୁଁ କେତେ ମାର୍କସ୍ କେଉଁଥିରେ ମିଳିବ ତାହା ଗୋଟେ ଭିଡ଼ିଓରେ ବତେଇଥିଲି ଆଗରୁ କରିନା। ଆପଣ ମଧ୍ୟ ଜାଣିଥିବେ ଯେ ଆପଣଙ୍କର 5:15 କେତେ ମାରିବ ଏବଂ ଆପଣଙ୍କର 5:45 କେତେ ମିଳିବ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ବତେଇଦେବି ଆପଣ 5:15 ଭିତରେ ଜିଡ଼ିରେ ମାରିଲେ କେତେ ମାର୍କସ୍ ମିଳିବ ଏବଂ ଆପଣ ଯଦି ବିମ୍ ମାରୁଛନ୍ତି 10ଟା, ଆପଣଙ୍କୁ କେତେ ମାର୍କସ୍ ମିଳିବ। ଏହିପରି ଭାବରେ ଆପଣଙ୍କୁ ମୁଁ ବତେଇଦେବି। ଆପଣ ଦେଖନ୍ତୁ, ଆର୍ମି ଜିଡ଼ିରେ ହିଁ କେବଳ ଫିଜିକାଲ୍ ମାର୍କିଂ ସିଷ୍ଟମ୍ ଅଛି। ଟେକ୍ନିକାଲ୍, କ୍ଲର୍କ, ସୋଲଜର, ନର୍ସିଂ ଇତ୍ୟାଦିରେ ଆପଣଙ୍କର ଫିଜିକାଲରେ କିଛି ମାର୍କିଂ ସିଷ୍ଟମ୍ ନାହିଁ ବା ଫିଜିକାଲରେ ଆପଣ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ଆପଣଙ୍କୁ କିଛି ଗ୍ରେସ୍ ମାର୍କସ୍ ମିଳୁନି। ତେବେ ଆପଣ ଜିଡ଼ିରେ ଯଦି ଚାହୁଁଛନ୍ତି ଭଲ ମାର୍କସ୍ ରଖିବା ପାଇଁ, ଆପଣ ମେରିଟ୍ରେ ଆପଣଙ୍କୁ ସ୍ଥାନ ପକ୍କା କରିବା ପାଇଁ ଆପଣ ଟିକିଏ ଫିଜିକାଲଟା 5:15 ରନିଂଟା ମାରନ୍ତୁ ଏବଂ 10ଟାରୁ 12ଟା ବିମ୍ ମାରନ୍ତୁ। ଆପଣ ସେଠାରେ 10ଟା ବିମ୍ ମାରିଲେ ଆପଣଙ୍କୁ ଫୁଲ୍ ମାର୍କସ୍ ମିଳିବ। ତେବେ ଏବଂ କେତେ ମାର୍କସ୍ କ'ଣ ମିଳିବ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ କହିଥିଲି ମୁଁ, ଫାଷ୍ଟ ବ୍ୟାଚ୍ରେ କେବଳ 70ଟା ପିଲା ସିଲେକ୍ଟ ଥିଲେ, ସେମାନେ ଟିକେ ଲକି ହେଇଥିଲେ ଏବଂ ଆପଣଙ୍କ ସେକେଣ୍ଡ ବ୍ୟାଚ୍ଠୁ 30ଟା, 32ଟା, ଏମିତି 26ଟା ଏମିତି ପିଲା ସିଲେକ୍ଟ ହେଲେ। ଏବଂ ଆପଣଙ୍କର ହାଇଟ୍ କେତେ ନେଲା? ହାଇଟ୍ ବନ୍ଧୁଗଣ ଦେଖନ୍ତୁ, 170 ସେଣ୍ଟିମିଟର ନେଉଛି। ତେବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଯେଉଁମାନଙ୍କର 168 ସେଣ୍ଟିମିଟର ଅଛି କିମ୍ବା 179 ସେଣ୍ଟିମିଟର ହାଇଟ୍ ଅଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ରାଲି ଯାଆନ୍ତୁ, କାରଣ ଏଥିରେ ବମ୍ପର ଭ୍ୟାକେନ୍ସି ଅଛି, ବହୁତ ପିଲାଙ୍କୁ ସିଲେକ୍ଟ କରୁଛି ରାଲିରେ। ଯଦି ଆପଣଙ୍କର ହାଇଟ୍ରେ ହେଇଗଲା, ତ ଆପଣ ରାଲିରେ ସିଓର ସିଲେକ୍ଟ ହେଇଯିବେ। ଆପଣ କାହିଁକି 1 ସେଣ୍ଟିମିଟର, 2 ସେଣ୍ଟିମିଟର ଯୋଗୁଁ ଚାନ୍ସ ନେଉଛନ୍ତି? କାରଣ କେଉଁ ଦିନ ଟିକେ ହାଇଟ୍ ବାରଟା କମେଇ ଦେବେ, ତାଙ୍କ ଉପରେ କିଛି ଭରସା ନାହିଁ। ଆର୍ମି ବାଲା ଉପରେ ତାଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ସେମାନେ ହାଇଟ୍ ହିଁ ଚେକ୍ କରନ୍ତି। ଆପଣ ଦେଖିଥିବେ, ଗୋଟେ ଗୋଟେ ହାଇଟ୍ ଲେଖିଥିବେ 168, କିନ୍ତୁ ସେମାନେ 70, 72 ପାଖକୁ ହାଇଟ୍ ନିଅନ୍ତି। ସେଇଟା ତାଙ୍କ ରିକ୍ୱାରମେଣ୍ଟ ଉପରେ ନିର୍ଭର କରେ ଯେ ସେମାନେ କେଉଁ ହାଇଟ୍ର ପିଲାଙ୍କୁ ଆସିବେ। ତେଣୁ ଆପଣ ନିଶ୍ଚିତ ଭାବରେ ରାଲିକୁ ଯାଆନ୍ତୁ। ଆପଣ ତ ଜାଣିଲେ ଜିଡ଼ିରେ ଆଜି କେତେଟା ବ୍ୟାଚ୍ ହେଲା। ଦେଖନ୍ତୁ, ଆପଣ ଟୋଟାଲ୍ ଉପରେ ନଅଟା ବ୍ୟାଚ୍ ହେଲା। ଗୋଟେ ବ୍ୟାଚ୍ରେ ଆପଣ 200 ପିଲା ହୁଅନ୍ତି, 9 ଦୁଗୁଣେ 1800 ପାଖାପାଖି ପିଲା ହୋଇଥିଲେ ଜିଡି। ଫାଷ୍ଟ ବ୍ୟାଚ୍ରେ ଆପଣ 70 ପାଖାପାଖି ପିଲା ନେଲା। ସେକେଣ୍ଡ ବ୍ୟାଚ୍ଟା ଆପଣଙ୍କ 26, 35, 30 ଏମିତି ଆପଣ ପିଲାଟା। ସେକେଣ୍ଡ ବ୍ୟାଚ୍ଟା ଆପଣଙ୍କୁ କହିଦେଉଛି, 5 15 ଭିତରେ ଯେଉଁମାନେ ମାରିଥିଲେ, କେବଳ ଏକ୍ସେଲେଣ୍ଟ ଗ୍ରୁପ୍ ପିଲାମାନଙ୍କୁ ହିଁ ଜିଡ଼ିରେ ସିଲେକ୍ଟ କରିଛି। ଯେଉଁମାନେ ଏକ୍ସେଲେଣ୍ଟ ମାରିପାରିଲେନି, ସେମାନଙ୍କୁ ସେକେଣ୍ଡ ଥାର୍ଡ଼ ଗ୍ରୁପ୍ରେ ସିଲେକ୍ଟ କରିନି। ତେଣୁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଫାଷ୍ଟ ବ୍ୟାଚ୍ରେ ଯାଇକିନା ଆପଣ କେମିତି ଆଗୁଆ ଯେଉଁ ରାଲି ଲାଇନ୍ରେ ବସି ପଡ଼େ, ସେଠି ଯାଇକିନା ଆପଣ ଦେଇପାରିବନି। ତେବେ ଦେଖନ୍ତୁ, ଆର୍ମି ଜିଡ଼ିରେ ଆପଣଙ୍କର ସାର୍ଟିଫିକେଟ୍ ସବୁ କ'ଣ କ'ଣ ମାଗୁଛି। ଦେଖନ୍ତୁ, ଆପଣ ଆଡ଼ମିଟ୍ କାର୍ଡ଼ ଗୋଟେ ଦରକାର ହେଉଛି। ତାପରେ ଆପଣଙ୍କର ମାସ୍କ ଦରକାର, ଫେସ୍ ମାସ୍କ ନିଶ୍ଚିତ। ଆପଣଙ୍କ କରୋନା ସାର୍ଟିଫିକେଟ୍। କରୋନା ସାର୍ଟିଫିକେଟ୍ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯାଇକିନା ମଧ୍ୟ କରିପାରିବେ କରୋନା ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯାହା ଯାହା ସବୁ ଡକ୍ୟୁମେଣ୍ଟସ୍ ଦରକାର, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, +2 certificate, 10th certificate, marksheet, photo, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର କୋର୍ଟ ଆଫିଡେଭିଟ୍, ଯେଉଁ ଆପଣ ନେଟିଭିଟି ସାର୍ଟିଫିକେଟ୍, ଆପଣଙ୍କ character certificate, caste certificate, unmarried certificate। ଆର୍ମିରେ ତ ବହୁତ ବଡ଼ ଲମ୍ବା ଲିଷ୍ଟ ଅଛି ଡକ୍ୟୁମେଣ୍ଟସ୍। ତ ଆପଣ ଏତିକି ହିଁ ଡକ୍ୟୁମେଣ୍ଟ ଦରକାର। ଆପଣ ଯଦି କିଛି ଡକ୍ୟୁମେଣ୍ଟ ଗୋଟେ ବି ଛାଡ଼ି ଆସନ୍ତି ବା ଭୁଲରେ ଆପଣ କରିପାରୁନାହାନ୍ତି, ସେଇଟାକୁ କରିବା ପାଇଁ ଆପଣଙ୍କୁ 10 ଦିନ ସମୟ ମିଳୁଛି। ତେବେ ଆପଣଙ୍କୁ ଆର୍ମି ଲାଇନ୍ରେ ଯିବା ପାଇଁ ପୂର୍ବରୁ ଆପଣ ଟିକେ ନିଜ ପ୍ରାଇଭେଟ୍ ପାର୍ଟସ୍ ସବୁ ହେୟାର ଫେୟାର ସଫା କରି ମେଡ଼ିକାଲ ପ୍ରିପାରେସନ୍ ହେଇଯାଆନ୍ତୁ, କାରଣ ମେଡ଼ିକାଲରେ ବହୁତ ପିଲା କରୁଛନ୍ତି। ତେବେ ଆପଣଙ୍କ ଆର୍ମି ଜିଡି ରନିଂ ବିଷୟରେ ବା ଆପଣଙ୍କ ଆର୍ମିର କୌଣସି ବିଷୟରେ ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଜି ଆମେ ଗୋଟେ ଇନଷ୍ଟାଗ୍ରାମ ଲାଇଭ୍ କ୍ଲାସ୍ କରିଥିଲୁ, କ୍ଲାସ୍ ନୁହେଁ, ସରି, ଲାଇଭ୍ ସେସନ୍ କରିଥିଲୁ। ଯେଉଁ ଲାଇଭ୍ ସେକ୍ସନରେ ଆମେ ବତେଇଥିଲୁ ଯେ ଆପଣଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ଆପଣ ସେଥିରେ କୋଶ୍ଚିନ୍ ପଚାରିଲେ, ଆପଣ ଲାଇଭ୍ ହିଁ ଆନ୍ସର୍ ଦେଇଛି। ସେଇଟା ଆପଣଙ୍କ ଲାଇଭ୍ ହୋଇଥିଲା। କିଛି ପିଲା ଆପଣ ଜଏନ୍ କରିଥିଲେ, କିଛି ପିଲା ଜଏନ୍ କରିନଥିଲେ। ତେବେ ଆପଣଙ୍କର ନେକ୍ସଟ ରବିବାର ରାତି 8ଟାରେ ଠିକ୍ ଏଇ ଟାଇମ୍ରେ ଇନଷ୍ଟାଗ୍ରାମରେ ଲାଇଭ୍ ସେସନ୍ ହେବ, ଯେଉଁଟା ଆପଣ ଯାଇକିନା ଜଏନ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିବାକୁ ବହୁତ ବହୁତ ଅନୁରୋଧ।